ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଟାଇମ୍ ଆସିକି ଏବେ 8ଟା ହେଇଗଲାଣି ରାତିର। ଆଉ ରୋଷେଇ ମୋର ଭାବୁଛି ମାନେ କିଛି କରିବିନି, କାହିଁକିନା ଦିନ ବେଳାର ଭାତ, ଡାଲି, ତା ସହିତ ରଜନା ବଡ଼ି ତରକାରୀ କରିଥିଲି, ସବୁ ଅଛି। ତ ଏବେ ଆଉ କିଛି କରିବିନି। ଆଉ ଗୋଟେ କଥା, ଆଜି ହେଉଛି 3 ତାରିଖ, ତ କାଲି ହେଉଛି 4, ଆଉ କାଲି ହେଉଛି ୟାଙ୍କର ବାର୍ଥଡ଼େ, ଜୁଲାଇ 4ରେ ବାର୍ଥଡ଼େ। ଆକ୍ଚୁଆଲି ଜାତକ ଅନୁସାରେ 5, କିନ୍ତୁ କାଲି ତାଙ୍କ ଜନ୍ମଦିନ, 4ରେ ଜନ୍ମଦିନ, କିନ୍ତୁ ଜାତକ ଅନୁସାରେ 5 ପଡ଼ୁଛି, କେମିତି କ'ଣ ମୁଁ ଜାଣିନି ସେ ବିଷୟରେ। ତ ଭାବିଛି ସେମିତି କିଛି ମାନେ କେକ୍ ଫେକ୍ ତ କିଛି ଆଜି ଆଣିବାର ନାହିଁ। ଭାବୁଛି ଛୋଟ ମାନେ ଛୋଟ କେକ୍ ପିସ୍ ଧରିକି ପଳେଇବି, ପେଟିସ୍ ତ ନୁହଁ, ଛୋଟ କେକ୍ ପିସ୍ଟା ଧରିକି ପଳେଇବି। ଆଉ କାଲି ଯାହା ଦେଖିବା କ'ଣ ସେଲିବ୍ରେସନ୍ ବୋଲେ ମାନେ ସେଲିବ୍ରେସନ୍ ହେବ ନା ନାହିଁ ସେଟା କାଲି ଦେଖିବା, କାଲି ଉପରବେଳା ଗାଁରେ। ତ ଭାବୁଛି ମୁଁ ଆଜି ରାତିରେ ଯାକୁ ଯେତେବେଳେ ୱିଶ୍ କରିବି, ଛୋଟ ଛୋଟ ପିସ୍ଟା ଧରିକି ଆସିଥିବି, ଏବେ ପଠେଇବି ମୁଁ ଭାବିଛି। ଦେଖିବା, ସେମିତି କିଛି ନାହିଁ, ଖାଲି ରାତିରେ 12ଟା ଟିକେ ୱିଶ୍ କରିବା, ଦେଖିବା। ଆଉ ରାତି 12ଟାରେ ୱିଶ୍ କରିବା। ଆଉ କ'ଣ ଭାବୁଛି, ସେମିତି କିଛି ଡେକୋରେସନ୍ ଫେକୋରେସନ୍ କିଛି ନାହିଁ, ଖାଲି 12ଟା ରାତିରେ ୱିଶ୍ କରିବି ବାସ୍ ସେତିକି, ଆଉ କିଛି କରିବାର ନୁହଁ। ଯାହା ହେବ କାଲି, ମାନେ କାଲି ସନ୍ଧ୍ୟାବେଳେ ହେବ, ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆପଣମାନେ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ। ଆଉ ଗାଁକୁ ବି ଯାଇନୁ, କାଲି ଯିବୁ ବୋଲି ଭାବୁଛୁ। କାଲି ତାଙ୍କର ବାର୍ଥଡ଼େ ଅଛି ଏମିତିରେ ବି, ତ ଯାଇକି ଗାଁରେ ଦେଖିବା, ଯଦି ହେବ କଲେ କେକ୍ ଫେକ୍ କାଟିବା, ନହେଲେ ନାହିଁ। ଆଉ ଭଣଜା କଲ୍ କରିଥିଲା, ମିଥୁନ ନୁହଁ, ମିଥୁନ ସାନ ଯିଏ ସମୀର, ତ ତାକୁ ମୁଁ ଏବେ ଦୋକାନ ପଠେଇବି, ଆଉ ମାନେ କେକ୍ ପିସ୍ଟା ଧରିକି ପଳେଇ ଆଇବି। ଆଉ କ'ଣ, ଆଉ ସେମିତି କିଛି କରିବିନି। ତ ଏମିତିରେ ବି ଆକୁ ଏତେ ଏମିତି ମାନେ ତାଙ୍କୁ ତ କେକ୍ ଫେକ୍ କଟିଂ ଇଏ ସିଏ ପସନ୍ଦ ନାହିଁ, ଫିର୍ ବି ମୁଁ ମୋ ଖୁସି ପାଇଁ ମୁଁ ସବୁ କରୁଛି। ଆଉ ମୋ ଖୁସି ପାଇଁ ମୋତେ ଭଲ ଲାଗେ ତ ମୁଁ କରୁଛି। ମୋ ଖୁସି ପାଇଁ ସବୁ କେକ୍ ଫେକ୍ ଟିକେ କାଟିବା, ମୁଁ ଧରି ପଳେଇବି। ତ ତାଙ୍କର ବି ଏତେ ଇଏ ସିଏ ନାଟକ ପସନ୍ଦ ନୁହଁ, ଏତେ ସବୁ ନାଟକ କାଣ୍ଡ। ତ ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ କ'ଣ କରିବି ସେଇଟା ଆପଣମାନେ ପରେ ଦେଖିବେ ଆଉ ରାତିରେ। ଆଉ ମାନେ ପଳେଇ ଆସିଲା ଆମର। ମା, କେମିତି ଖୋଲିବି ଏଇଟା, କେଉଁ ପଟେ ଖୋଲିବି ଜାଣିପାରୁନି। ୱାଓ, ତ କେକ୍ ପଳେଇ ଆସିଲା। ଏଇଟା ଖାଲି ରାତିରେ ତାଙ୍କେ ଆସିଲା ପରେ ଚାଲିବ ସେଲ୍, ଟିକେ ଛୋଟ କେକ୍ ଖାଇବ ଆଉ କ'ଣ, ବାସ୍ ସେତିକି, ଆଉ କିଛି ନାହିଁ। ତ ଏଠି ଲାଗିଗଲା କେକ୍ଟା। ତ ଆଉ ଯାହା ବାକି ସେଲିବ୍ରେସନ୍ ସେଇଟା କାଲି ହେବ। ଆଉ ଏଇଟା ଖାଲି ରାତି 12ଟା ପାଇଁ ସେଲିବ୍ରେସନ୍ ପାଇଁ। ଆମେ ତ 2 ଜଣ ଅଛୁ, ତ ସେ ତ ଖାଇବେନି ଏଇଟା ମୁଁ ଜାଣିଛି, ଖାଲି ଟିକେ ଖାଇବେ, ଖାଇଲେ ଅଳ୍ପ ଟିକେ, ଆଉ ମୋତେ ପାଗ ତାପରେ। ଆଉ ତ ଚାଲନ୍ତୁ ରଖିଦେବା, ସେ ଯେମିତି ନ ଜାଣନ୍ତି। ଫ୍ରେଣ୍ଡସ୍, ତ ଟାଇମ୍ ବର୍ତ୍ତମାନ 11ଟା ହେଲା, ଆଉ ଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଗାଁକୁ ଯାଇଛନ୍ତି। ତ ଗାଁକୁ ମାନେ ଆମର ସଉଦା ଅଣା ହୁଏ ଗାଁରୁ, ମାନେ କଲେଜ ପାଇଁ ସଉଦା, ମାନେ କିଛି ଜିନିଷ। ତ ସେ ଯିଏ ଯେଉଁ ଦୋକାନ ସଉଦା ଆଣେ ସେ ଲୋକଟା, ମାନେ ସେଇ ଲୋକ ନା ରାତି 12ଟା ଘଣ୍ଟେ ଯାଏ ଖାଲି ତାର କାମ ଥାଏ। ଆଉ ଦିନବେଳା ସକାଳ 10ଟା ପର୍ଯ୍ୟନ୍ତ ସେ ଉଠେନି, ଉଠନ୍ତିନି 11ଟା, 10ଟା 11ଟା ପର୍ଯ୍ୟନ୍ତ। ତ ରାତିରେ ହିଁ ତାଙ୍କ ସହିତ ଦେଖା ହେଇପାରିବ, ରାତିରେ ହିଁ କଥାବାର୍ତ୍ତା। ତ ସେମାନେ ଏବେ 10ଟାରେ ଗଲେ, ଏବେ ଯାଇକି କଥାବାର୍ତ୍ତା ହେଇକି କ'ଣ ଜିନିଷ ଧରିକି ଆସିବେ, ନହେଲେ କାଲି ଆଣିବେ କି କ'ଣ। ତ ଯାଇଛନ୍ତି, ଆଉ ଏବେ କଲ୍ କରିଥିଲି ଆସୁଛନ୍ତି ବୋଲି। ଏତେ ଗରମ ହେଉଛି କୁହନ୍ତୁନି। ତ ଅଛି ମୁଁ ଆଉ ଦେଖିବା, ସେମିତି କିଛି ଡେକୋରେସନ୍ କିଛି କରିବିନି, ତ ସବୁ ତ କାଲି ହେବ ବୋଲି ଭାବୁଛି। ଦେଖିବା କ'ଣ ହେଉଛି କାଲି, ସିଚୁଏସନ୍ କେମିତି କ'ଣ ହେବ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ସେ ଆସିଲା ପରେ ଟାଇମ୍ ହେଲା ପରେ ଦେଖିବା। ଆଉ Happy birthday, happy birthday. Time ଦେଖ, ଏତିକି ଲେଟ୍। ଟାଇମ୍ ଦେଖ କେତେଟା ହେଲା, ତମେ କେତେବେଳେ ଯାଇଥିଲ, କେତେବେଳେ ଆସିଛ ଦେଖ ସାଙ୍ଗମାନେ। ଟାଇମ୍ ଆସିକି 12ଟା 40 ହେବଣି, ଆଉ ଏବେ ଆସୁଛନ୍ତି। କୁଆଡ଼େ ଯାଇଥିଲେ? କୁଆଡ଼େ ନାହିଁ, ଦୋକାନ ଯାଇଥିଲେ। ମୁଁ 12ଟାରୁ ଜଗିଛି କେତେବେଳେ ୱିଶ୍ କରିବରେ, ସେ ଏବେ ଆସୁଛନ୍ତି। ଏପଟେ ସମୀର ଶୋଇପଡ଼ିଛି। ଟାଇମ୍ ଦେଖିବା କେତେବେଳେ, 12ଟା 40। ନାଇଁ ନାଇଁ, ଥାଉ, ରଖ ତମେ ଆଗ। Happy birthday to you. Cake. ତ ରାତି 12 ସେଲିବ୍ରେସନ୍ ହେଇଗଲା। ଆଉ କାଲି କ'ଣ ସେଲିବ୍ରେସନ୍ ଅଛି ସେଇଟା ଆପଣମାନେ ଜାଣିବେ।